ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ବୁଧବାର। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଉ ଆମର ଏଇ ଲଗେଜ୍ ତ ଦେଖିଥିବେ, 4-5 ଦିନ ପୂର୍ବରୁ ସବୁ ତିଆରି ଥିଲା। ବଟ୍ ଏଇ ଯେଉଁ ବର୍ଷା ହେଲା, ସେଥିପାଇଁ ଆଉ ଆମର ଟ୍ରେନ୍ ନାହିଁ ବୋଲି ଆମେ ଯାଇପାରିନଥିଲୁ ବୋଲି ଏଥିରୁ କାଢ଼ି କାଢ଼ିକି ସବୁ ପିନ୍ଧିଥିଲୁ। ପୁଣି କାଲି ଗୁରୁବାର ପାଇଁ ଟିକେଟ୍ କନଫର୍ମ ହେଇଛି, ତ ସେଥିପାଇଁ ଆମେ ସବୁ ପ୍ୟାକିଂ ପୁଣି ଏଥରେ ଆରମ୍ଭ କରିଦେଇଛୁ। ମୋ ଝିଅ ସବୁ ପ୍ୟାକିଂ କରୁଛି, ଯିବା ଲାଗି ତିଆର କରୁଛୁ। ବଟ୍ ଯାଇପାରିବୁ ନ ଯାଇପାରିବୁ ସେଟା ବି ଆମେ କହିପାରିବୁନି। ଆଉ ଆମକୁ ତ ଅଲରେଡ଼ି ଗୋଟେ ସପ୍ତାହ ହେଇଗଲାଣି ଯିବୁ ଯିବୁ ହେଇକି ଯାଇପାରିନୁ। ଆଜି ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ହେଇଛି। ଆଉ ମୋ ଡ୍ରେସ୍ ବି କିଛି ଆଇରନ୍ ଦେଇନଥିଲି। ମୁଁ କହିଲି, ହଁ ଆମର ତ ଗୋଟେ ବେଳ ଟ୍ରେନ୍, ଯେଉଁଦିନ ଯିବାଟା ପୁରା ଫିକ୍ସ ହେବ ସେଇଦିନ ସକାଳୁ ଟିକେ ଆଇରନ୍ ଦେଇ ବୋଲି ମୁଁ ଦେଇନଥିଲି।
ଆମେ ଯିବୁ ଯିବୁ ହେଇକି ଆମକୁ ଲାଗିଗଲା 5 ଦିନ। ଆଜି ଯିବୁ, କାଲି ଯିବୁ ହେଇ ହେଇକି ଆଜି ଯାହା ହଉ ଟିକେ ଖରା ଆସିଲା ଆଉ ସବୁ ବି ଫ୍ରେଶ୍ ହେଇଗଲୁ। ଆଜି ଟିକେ ଯେଉଁ ଥଣ୍ଡା ଜ୍ୱର ହେଇଥିଲା, ମେଡ଼ିସିନ ଫେଡ଼ିସିନ ଖାଇକି ଦେହ ପୁରା ମେଡ଼ିସିନ ଗନ୍ଧ ହେଉଥିଲା, ଗାଧୁଆ ପାଧୁଆ ହେଇନଥିଲା ବି। ଆଜି ଖରା ପାଇଁ ବୋଲି ଟିକେ ଗାଧୁଆ ପାଧୁଆ ହେଇଗଲା। ଆଉ ଇଏ ତ ପ୍ୟାକିଂ କାମ ଚାଲିଛି। କାଲି ମୁଁ ଗଲାବେଳେ ଆଣିବି ଭିଡ଼ିଓ, କେତେବେଳେ ଯାଉଛୁ, କେମିତି ଟ୍ରେନରେ ଓହ୍ଲଉଛୁ, କ'ଣ କରୁଛୁ। ୟା ପରଠୁ ତ ମୋର ଷ୍ଟାର୍ଟ ହେଲା, ଡେଲି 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 ଆସିବ ଭିଡ଼ିଓ ମୋର। ଖାଲି ବୁଲାବୁଲି ହେବ ଏ ଗୋଟେ ମାସ ଏଲେକେ ପୂଜାର ସମୟ, ଖାଲି ବୁଲିବୁ ନିର୍ଧୁମ, ଖାଲି ବୁଲ ଖାଅ ବୁଲ ଖାଅ। ଯେଉଁ 8-10 କେଜି କମ୍ କରିଦେଇଥିଲି, ତାକୁ ପୁଣି ଭରି ଦେଇକି ପଳେଇ ଆସିବୁ। ଆକ୍ଚୁଆଲି ଆଜି କନଫର୍ମ, ଆଜି ଯାଉଛୁ ଆମେ 1:40ରେ ଯେଉଁ ରାଉରକେଲା ଇଣ୍ଟରସିଟି, ଆମେ ସେଇଥିରେ ଯିବୁ। ଆଉ ମୋ ପୁଅ ଅଲରେଡ଼ି ଗଲାଣି, ସିଏ ସ୍କୁଟି ନେଇକି ଗଲା। ତ ମୁଁ ସେଇ ଭିଡ଼ିଓଟା ଆଣିପାରିଲିନି। ସେ ସ୍କୁଟି ଯେତେବେଳେ ଗଲା, ସିଏ ବି ଗୋଟେ ଲଗେଜ୍ ନେଇକି ଗଲା। ଆଉ ଆମର ତ ଲଗେଜ୍ ଅଲରେଡ଼ି 5-6 ଦିନ ହେଲାଣି ରେଡ଼ି ହେଇକି ଅଛି। ଆମେ ବି ବାହାରି ଗଲୁଣି। ହେଲେ ସମୟ ହେଇଗଲାଣି 12:30। ଅଧା ଘଣ୍ଟା ଭିତରେ ଆମର ଅଟୋ ଆସିବ, ତ ସେଇଥିରେ ଆମେ ଷ୍ଟେସନ୍ ଯିବୁ। ଆଉ ଆକ୍ଚୁଆଲି ଆମେ କାଲି ଯିବା କଥା। କାଲି ଆମର ହେଇଥିଲା ସେଇ 12ଟା ବେଳେ ଟିକେଟ୍। ମୁଁ ଯେଉଁ ପୂର୍ବରୁ ପ୍ରିପାରେସନ୍ କରିଥିଲି, ସେଇଟା ଆକ୍ଚୁଆଲି ମୁଁ ପରଦିନ କରିଥିଲି କାଲି ଯିବା ପାଇଁ। କିନ୍ତୁ କାଲି କ'ଣ ହେଇଛି ନା, ସେ ଆମର ବୋଧେ ସେ ଯେଉଁ କ'ଣ କହିଲେ, ମାଲବାହୀ ଟ୍ରେନ୍ଟା ଲାଇନଚ୍ୟୁତ ହେଇଥିଲା, ସଫା ହେଇପାରିନଥିଲା, ରୋଡ଼ କ୍ଲିଅର୍ ହେଇନଥିଲା। ସେଥିପାଇଁ ଆମର ପରଦିନ 9ଟା ବେଳକୁ ଟିକେଟ୍ କ୍ୟାନସେଲ୍ ହେଇଗଲା। ସେ ଟ୍ରେନ୍ଟା, ଟିକେଟ୍ ନୁହଁ, ପୁରା ଟ୍ରେନ୍ଟା କ୍ୟାନସେଲ୍ ହେଇଗଲା। ତ କାଲି ଆଉ ଯାଇପାରିଲୁନି। ପୁଣି ଆଜି ସକାଳୁ ଦେଖିଲୁ, ଯେତେବେଳେ ସକାଳ ଟ୍ରେନ୍ଟା ବଲାଙ୍ଗୀର ଇଣ୍ଟରସିଟି ଗଲା, ଦେଖିଲୁ ଯାଇକି କନଫର୍ମ ହେଲୁ, ତ ଖାଲି ଥିଲା। ପୁଣି ଟିକେଟ୍ କନଫର୍ମ ହେଲା। ଏବେ ବାହାରିଲୁ, ଏବେ ଯାଉଛୁ, ଆଉ ଅଧା ଘଣ୍ଟା ଭିତରେ ବାହାରି ଯିବୁ। ଆଉ ମୁଁ ତ ଅଲରେଡ଼ି ଦେଖନ୍ତୁ ବାହାରି ସାରିଲିଣି। ଆଉ ଲଗେଜ୍ ବି ଆମର ରେଡ଼ି, ଆମର ଲଗେଜ୍ ରେଡ଼ି। ଆଉ ମୋ ମା' ବି ବାହାରି ଗଲାଣି। ମୋ ମାଆର ଟିକେ ଦେହ ଭଲ ନାହିଁ, ତାକୁ ଥଣ୍ଡା କାଶ ହେଉଛି। ଆଉ ସମସ୍ତେ ତ ଏଇଭଳିଆ ବାହାରି ଗଲୁଣି। ସବୁ କାମ ମୁଁ ରେଡ଼ି କରିଦେଇଛି। ଆମର ଏ ଜୁତା ଷ୍ଟାଣ୍ଡ ହରକା ସବୁ ବାହାରୁ ଆଣିକି ଘର ଭିତରେ ରଖିଦେଇଛୁ। ଆଉ ଏଇଭଳିଆ ସବୁ ରେଡ଼ି, ଖାଲି ଅଧା ଘଣ୍ଟା ଭିତରେ ବାହାରିଯିବୁ ଅଟୋ ଆସିଲେ। ଏମସିବିଟା ପକେଇଦେବା ନା ସବୁ? ହଁ, କପଡ଼ା। ଇଏ ବି ଶୁଖିଗଲା, ଯାହା ହଉ ଇଏ ଶୁଖିଗଲା। ଏବେ ଆକୁ ସବୁ ରଖି ରଖା ଦେଇକି ବାହାରି ଯିବୁ।
ଆମ ଗଛ ସବୁ।
ଗଛ, ଏ ଗଛ ସବୁ ଛାଡ଼ିକି ଯିବା ପାଇଁ ମୋଟେ ଇଚ୍ଛା ହେଉନି, ବଟ୍ କ'ଣ କରିବା, ଆମର ସେତିକି ଜରୁରୀ ଯିବାଟା ବୋଲି ଯାଉଛୁ। ନହେଲେ ସେତିକି ଜରୁରୀ ନଥିଲେ ଆମେ ଯାଇନଥାନ୍ତୁ।
ଅଟୋ ଆମର ଆସିଗଲା, ଦେଖନ୍ତୁ। ତ ସେ ଗୋଟେ ବେଳେ ଆସିବେ କହୁଥିଲେ, ପୁଣି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ତ ହର୍ନ ମାରୁଛନ୍ତି।
ଆଉ ଘର ବାଟ ଫାଟ ଦେଇକି ଆମେ ଏବେ ବାହାରିଲୁ। ଆଉ ଏଇନିକେ ସମୟ ଆକ୍ଚୁଆଲି 12:40 ହେଇଛି। ଆମର 1:40ରେ ଛାଡ଼ିବ। ତ ମୁଁ ସବୁବେଳେ ଗୋଟାଏ ଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିଲେ ମୋତେ ଭଲ ଲାଗେ। ଏଇଠି ଭିଡ଼ିଓଟା କାହିଁ ଯେ ଫୋକସ୍ କଲାନି ବୋଧେ, ଯେଉଁ ମୁଁ ଜୁମ୍ କରିକି ତଳୁ ଅଟୋଟା ଆଣିଲି, ତାପରେ ପୁଣି ଆଉ ଜୁମ୍ ଆଉଟ୍ କରିନି, ତ ଏଇଭଳିଆ ଆସୁଛି। ଟିକେ ମେକଅପ୍ କରିକି ଦେଖିବେ। ଆଉ ମୋ ଝିଅକୁ ମୁଁ କହିଲି ଏଇଠି MCBଟା, ଆମେ ସବୁବେଳେ ଗଲେ MCB ହିଁ ପକେଇ ଦେଇକି ଯାଉ। ଆଉ ଏବେ ବାହାରିଲୁ। ଆମର ଲଗେଜଟା ଆକ୍ଚୁଆଲି ବହୁତ ଭାରି ଅଛି। ଆଉ ଏଥିରେ ତ ଯାହା କପଡ଼ା ଲେତା ଅଛି, ପୁଣି ଆମର ମେକଅପ୍ ସାମାନ ଟିକେ, ଖାଇବା ପାଇଁ ଅମୁଲ, ଏଇଠି ଆମର କ୍ୟାଣ୍ଟିନରେ ମିଳିଯାଏ ନା ସବୁ, ତ ଅମୁଲ, ଚାପତି ଏସବୁ ଜିନିଷ ନେଇକି ଗଲାବେଳକୁ ଟିକେ ଲଗେଜଟା ଭାରି ଅଛି। ଆଉ ତାଲା ଚାବି ତ ପକେଇଲି। ଏବେ ଆମେ ବାହାରିଲୁ। ମା ଝିଅ ଦୁଇ ଜଣ ଯାକ ବ୍ୟାଗଟାକୁ ଆମେ ଫାଳେ ଫାଳେ ହିଁ ଧରିକି ସିଡ଼ିରେ ନେଇକି ଯାଉଛୁ। ଆଉ ଏକା ଜମା ଉଠେଇ ହେଉନି, ବହୁତ ଭାରି। ସିଏ ରଖିଦେଉଛନ୍ତି ଆମ ଲଗେଜକୁ ଅଟୋରେ। ଫାଇନାଲି ବାହାରିଲୁ।
ଏବେ ଆସିକି ବସିଯାଇଛୁ ଆମେ ଟ୍ରେନରେ। ଇଏ ଲୋକ ଆସିନାହାନ୍ତି ବେଶୀ।
ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଦେଖନ୍ତୁ କେତେ ପାଣି, ପୁରା ବ୍ରିଜ୍ ଫୁଲ୍, ମାନେ ଉଛୁଳା ନଈ ଯେଉଁ କହନ୍ତି ସେଇଟା ବଢ଼ୁଛି। ତ ମୋ ପୁଅ ଏଇ ଭିଡ଼ିଓଟା ଆଣିଥିଲା। ଆଉ କାହିଁକିନା ଆମର ଟ୍ରେନରେ ଯେଉଁ ଆଣିଥିଲୁ ଏତେ ଭଲ ଆସିନଥିଲା, ତ ସିଏ ଯେଉଁ ଆସିଥିଲା ଏଇଟା ମୋତେ ଦେଖେଇବା ପାଇଁ ଆଣିଥିଲା। ମୁଁ କହିଲି ଏଇଟା ଦେବା, ଆଉ ବଢ଼ିଆ ଏଇଟା ଆସିଛି। ଲୋକ ହେ ସାଇଡ଼ରେ ଦେଖନ୍ତୁ କେମିତି ସୁତୁଲିରେ ଡଙ୍ଗା ବାନ୍ଧିକି ମାଛ ମାରୁଛନ୍ତି। ତାଙ୍କ ଜୀବନକୁ କିଛି ଭୟ ନାହିଁ। ଏ ଉଛୁଳା ନଈରେ ମାଛ ମାରିବାକୁ କେଡ଼େ ମନ। କ'ଣ କରିବା, ଲୋକ ସତର୍କ ନାହିଁ। ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଷ୍ଟେସନରେ। ଆମ ଷ୍ଟେସନ ହେଲା ବଇଣ୍ଡା ଷ୍ଟେସନ। ଦେଖନ୍ତୁ କେଡ଼େ ବଡ଼ ବଡ଼ରେ ଲେଖା ହେଇଛି ବଇଣ୍ଡା। ଆଉ ଆକ୍ଚୁଆଲି ଟିକେ ମଜା କରିଦେଲି। ଯେତେ ଆମେ ନା ଓହ୍ଲେଇ ଗଲୁ ଏନିକେ ତ୍ରାହି ପାଇଲୁ। ଆମେ ଯେଉଁ D5 ବଗିରେ ବସିଥିଲୁ, ଗୋଟେ ବି ଫ୍ୟାନ୍ ଚାଲୁନଥିଲା ସେ ବଗିରେ। ଆଉ ଟେକ୍ନିସିଆନ୍ ଆସିକି କ'ଣ ଠିକ୍ କଲେ, ବଟ୍ ସେ ପାରିଲେନି। ଏତେ ଜୋରରେ ମୁଣ୍ଡ ବିନ୍ଧୁଛି, କେମିତି ଯାଇକି ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହବୁ ସେଇଆ ଭାବୁଛୁ। ଆଉ ପୁଣି ଆମର ଏଇଠି 2 ନମ୍ବରରେ ଲାଗେ, ତ 2 ନମ୍ବରରୁ 1 ନମ୍ବର ଯିବାକୁ ଏଇ ଯେଉଁ ଲଗେଜ ଅଛି, ପୁଣି ମା ଝିଅ 2 ଜଣ ଯାକ ଉଠେଇ ଉଠେଇକି ଚାଲ।
ଏବେ ଉଠେଇକି ନେଉଛୁ, ଧର। ଅଟୋ ନ ପାଇଲେ ଅଗକୁ ଫୋନ୍ କରିବା ଅଟୋ।
ହଁ, ଆମର ଏଇଠି କେବେ ଲିଫ୍ଟ ହେବ? ସକାଳଟାରେ ଆସିଥିଲେ ଆହୁରି କାଟିଥାନ୍ତା ନାଇଁ, ମାନେ ଖିଆ ପିଆ ନାହିଁ, ଗାଧୁଆ ହେଇନଥାନ୍ତା, ପୁରା ବିରକ୍ତ ଲାଗିଥାନ୍ତା। ଆରେ, ଖାଲି ଗୋଡ଼ ଖସୁଛି। ATM ପୁରା ଖୋଲା, କେହି ଲୋକ ନାହାନ୍ତି। ହଁ, ଗଇଣ୍ଡାଟା ଟିକେ ଆଣିବା। ଚାଲ। ଚାଲ। ଏବେ ଆମେ ପହଞ୍ଚି ଯାଇଛୁ ଆମ ଘରେ। ଆଉ ସବୁ ତ ଦେଖିଥିବେ କେମିତି କ'ଣ ସବୁ ଘାସ ହେଇଯାଇଛି, ଜଙ୍ଗଲ ଭଳିଆ ରୋଡ଼। ସେଥିପାଇଁ ପିଲାମାନେ ଆଉ ଏଇ ଘରକୁ ଆସିବାକୁ ମଙ୍ଗୁନାହାନ୍ତି। କିନ୍ତୁ ଯେବେ କ'ଣ କାମ ପଡ଼ିଲେ ଆସୁ। ଆମ ସାମ୍ନାରେ ତ ଗୋଟେ ପ୍ଲଟ୍ ଯେ ପୁରା ସେ ଘର କରିନାହାନ୍ତି, ଘାସ ହେଇକି ଅଛି। ଆଉ ଏଇଭଳିଆ ହେଉଛି ଆମର ଘର। ଆଉ ଏଇଟା ଯେଉଁ ଅଛି, ଏଇଟା ପାର୍ଟିସନ୍ କରିକି ଆରପଟା ଭଡ଼ା ଦେଇ ଦେଇଛୁ। ଏଇପଟା ଆମେ ଜଷ୍ଟ ଗୋଟେ କ୍ୱାର୍ଟର ରଖିଛୁ, ଗୋଟେ ରୁମ୍, କିଚେନ୍ ଆଉ ଏଇ ଡାଇନିଂ ସ୍ପେସ୍ଟା। ସେପଟେ ଠାକୁର ଘର, ରୁମ୍, ସିଡ଼ି ଘର ସେପଟେ ସବୁ ଅଛି। ଆଉ କ'ଣ ଦେଖେଇବି? ଏଇଭଳିଆ ଆମର ଘର। ଏଇଟା ହେଲା ଆମର ବେଡ଼ରୁମ୍। ମୋ ପୁଅ ଆଗରେ ପହଞ୍ଚିକି ଘର ଟିକେ ଝାଡ଼ୁ ଫାଡ଼ୁ କରିଦେଇଛି, କରିଦେଇକି ଯାହା କିଛି। ଆଉ ଯାଉଛୁ ଆମେ ଟିକେ ଫ୍ରେଶ୍ ହେବୁ। ଆଜି ଆମେ ଯେଉଁ ବଗିରେ ଆସିଲୁ, ଆକ୍ଚୁଆଲି ସେ ବଗିରେ ଫ୍ୟାନ୍ ନଥିଲା। D5ରେ ଟୋଟାଲ୍ ପୁରା ଗରମରେ ମୁଣ୍ଡ ବିନ୍ଧିଗଲାଣି। ଆଗ ଯାଉଛୁ ଟିକେ ଫ୍ରେଶ୍ ହେବୁ, ତାପରେ ଯାହା। ତ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଫେର ଅପେକ୍ଷା କରିଥାନ୍ତୁ, ଏନିକେ ବଇଣ୍ଡାରୁ ଆସିବ ନୂଆ ନୂଆ ଭିଡ଼ିଓ କ'ଣ। ତ ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓରେ।